ପିଲାମାନେ, ଆଜି ଆମେ ବସ୍ତୁରୁ ଆକୃତି ଜାଣିବା ବିଷୟ ପଢ଼ିବା। ତେଣୁ ତମେମାନେ ଜାଣିଛ, ତୁମେ ବିଦ୍ୟାଳୟରେ, ଘରେ, ବାହାରେ, ରାସ୍ତାରେ, ତୁମ ପରିବେଶରେ ବହୁତ ପ୍ରକାର ଜିନିଷ ଦେଖୁଛ। ସବୁ ଜିନିଷର ଆକାର କ'ଣ ସମାନ? ସମାନ ନୁହଁ। ସବୁ ଜିନିଷର ଆକାର ଆକୃତି ଭିନ୍ନ ଭିନ୍ନ। ତାହେଲେ ଚାଲ ଆମେ ଆଜି ବିଭିନ୍ନ ପ୍ରକାର ଆକୃତି ଥିବା ବସ୍ତୁକୁ ଜାଣିବା ଆଉ ତାର ଆକୃତିକୁ ଚିହ୍ନିବା। ଦେଖ, ମୁଁ କିଛି ଚିତ୍ର ନେଇଛି ଏଠି, ଆମେ ଦେଖିବା। ତ ପ୍ରଥମେ ଯେଉଁ ଏଇ ଚିତ୍ର ଦେଖୁଛ, ଏଇଟା କ'ଣ ଚିତ୍ର? ଏଇଟା ଚିତ୍ର କ'ଣ ହେଇଛି? ଗୋଲ ହେଇଛି। ଏଇ ଆକୃତିକୁ ଆମେ କ'ଣ କହିବା? ଗୋଲକ ଆକୃତି। ତାହେଲେ ଗୋଲ ସେଇଭଳିଆ ଆମେ ଆମ ପରିବେଶରେ, ଘରେ ଆଉ ଆମେ କ'ଣ ସବୁ ଦେଖୁଛନ୍ତି ଗୋଲ ଆକୃତି ଥିବା ବସ୍ତୁ? ଯେପରି କମଳା। କମଳାର ଆକୃତିଟା କ'ଣ? ଗୋଲ। ଏଇଟା ଗୋଲ ଆକୃତି ବସ୍ତୁ। ସୂର୍ଯ୍ୟ, ଆମେ ଯେଉଁ ସୂର୍ଯ୍ୟ ଦେଖୁଛନ୍ତି ଆକାଶରେ, ସେ ତାଙ୍କର ଆକୃତି କ'ଣ? ସୂର୍ଯ୍ୟର ଆକୃତି ମଧ୍ୟ ଗୋଲ ଆକୃତି। ଘଣ୍ଟା, ଘଣ୍ଟାର ଆକୃତି ମଧ୍ୟ ଗୋଲ ଆକୃତି ଘଣ୍ଟା। ଆଉ ସେମିତି କ'ଣ କ'ଣ ଦେଖୁଛ ତୁମେ? ତୁମେ ଯେଉଁ ଚକୁଳି ପିଠା ଖାଉଛ, ଚକୁଳି ପିଠାର ଆକାର ମଧ୍ୟ ଗୋଲ। ଫୁଟବଲ, ଫୁଟବଲର ଆକାର ମଧ୍ୟ ଗୋଲ। ସେହିପରି ଆଉ କ'ଣ? ଏଇଟା ଦେଖ, ଏଇଟା ମୁଁ ଗୋଟେ ଧରିଛି ଚକୋଲେଟ୍ ଡବା। ୟାର ଆକାର ମଧ୍ୟ କ'ଣ? ଏଇଟା କେଉଁ ଆକୃତିର ବସ୍ତୁ? ଏଇଟା ଗୋଲକ ଆକୃତିର ବସ୍ତୁ। ସେହିପରି ତୁମେ ଯେଉଁ ଗୋଲକ ଆକୃତି ଥିବା ବସ୍ତୁ ଯାହା ଦେଖୁଛ ତୁମ ପରିବେଶରେ, ଘରେ, ବିଦ୍ୟାଳୟରେ, ସେସବୁ ତୁମ ଖାତାରେ ଲେଖିବ। ଏବେ ଦେଖ ଏଇ ତ୍ରିଭୁଜ ଆକୃତି। ଏଇ ଯେଉଁ ଆକୃତିକୁ କ'ଣ କୁହାଯାଏ? ଆମେ ତ୍ରିଭୁଜ ଆକୃତି କୁହାଯାଏ। ଏଇ ଯେଉଁ ତ୍ରିଭୁଜ ଆକୃତି ଥିବା ବସ୍ତୁ ତୁମେ କ'ଣ ସବୁ ଅଛି ଦେଖ। ଏଇଠି ଦେଖ, ଯେଉଁ କ୍ରିସମାସ୍ ଟ୍ରି ହେଇଛି, ଏଇଟା କ୍ରିସମାସ୍ ଗଛ, ଏଇଟା ତ୍ରିଭୁଜ ଆକୃତି, ତ୍ରିଭୁଜ ଆକୃତି। ଏଇ ରାସ୍ତାରେ ଯେଉଁ ସାଇନ୍ ବୋର୍ଡ଼ ସବୁ ଲଗା ହେଇଥାଏ, ରାସ୍ତାର ବିଭିନ୍ନ ଜାଗାରେ ସବୁ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ସାଇନ୍ ବୋର୍ଡ଼ ଲଗା ହେଇଥାଏ, ତାର ଆକୃତି ମଧ୍ୟ ତ୍ରିଭୁଜ ଆକୃତି। ତରଭୁଜ, ଯେଉଁ କଟା ତରଭୁଜ ଆମେ କାଟିକି ଯେଉଁ ଖାଆନ୍ତି, ଦୋକାନ ଯେଉଁ କାଟିକି ତରଭୁଜ ଦିଏ, ସେ ତାର ଆକୃତି କ'ଣ? ତ୍ରିଭୁଜ ଆକୃତି। ତୁମ ଜ୍ୟାମିତି ବାକ୍ସରେ ଥିବା ସେଟ୍ ସ୍କୋୟାର, ଏଇଟା ହେଲା ସେଟ୍ ସ୍କୋୟାର, ଯେଉଁଟା ତୁମ ଜ୍ୟାମିତି ବାକ୍ସରେ ଥିବ, ଦେଖୁଥିବ, ସେଇଟାକୁ ମଧ୍ୟ କ'ଣ କହନ୍ତି? ଏଇଟା ମଧ୍ୟ ତ୍ରିଭୁଜ ଆକୃତି। ତାହେଲେ ଆଉ କ'ଣ କ'ଣ ସବୁ ତ୍ରିଭୁଜ ଆକୃତି ଜିନିଷ ଅଛି? ତୁମେ ଯେଉଁ ବିଙ୍ଗ ଖାଉଛ, ସେଇଟା ମଧ୍ୟ ତ୍ରିଭୁଜ ଆକୃତି। ପିଜା, ପିଜାକୁ କାଟି ସାରିଲା ପରେ ପିଜାର କଟା ପିଜା, ସିଏ ମଧ୍ୟ ତ୍ରିଭୁଜ ଆକୃତି। ତାହେଲେ ତ୍ରିଭୁଜ ଆକୃତିକ ବସ୍ତୁ ଜାଣିଲ। ଏବେ ଦେଖିବା ଏଇ ଚିତ୍ର। ଦେଖ, ଏଇଟା କେଉଁ ଆକୃତି? ଏଇ ଚିତ୍ରଟା କ'ଣ କୁହାଯାଏ? ଆମେ ଆୟତ ଚିତ୍ର। ଏଇଟା ଆୟତ ଆକୃତି। ତେଣୁ ଆୟତ ଆକୃତି ଥିବା ବସ୍ତୁ ଦେଖ, ଆମର ଜାତୀୟ ପତାକା, ଜାତୀୟ ପତାକାର ଆକୃତି କେଉଁ ଭଳିଆ? ଆୟତ ଚିତ୍ର ଭଳିଆ। ଘର, ଘରର ଆକୃତି ମଧ୍ୟ ଆୟତ ଆକୃତି ଘର ଅଛି। ତୁମ ବିଦ୍ୟାଳୟରେ ଯେଉଁ କଳାପଟା ଦେଖୁଛ, କଳାପଟାର ଉପର ଭାଗଟା କ'ଣ? ଏଇଟା ମଧ୍ୟ ଆୟତ ଆକୃତି। ଏବେ ଦେଖ ବର୍ଗଚିତ୍ର। ବର୍ଗଚିତ୍ର ଦେଖ, ବର୍ଗଚିତ୍ର ଭଳିଆ କ'ଣ ଆକୃତି ଥିବା ବସ୍ତୁ ଅଛି? ବର୍ଗଚିତ୍ର ଆକୃତି ଥିବା ବସ୍ତୁ ପେନ୍ ବକ୍ସ, ତୁମେ ଯେଉଁଥିରେ ପେନ୍ ରଖୁଛ, ତାର ଆକାର ମଧ୍ୟ ବର୍ଗାକୃତି ଆକାର ବକ୍ସ ଅଛି। ଗିଫ୍ଟ ବକ୍ସ, ତୁମେ ଯେଉଁ ଗିଫ୍ଟ ବକ୍ସ ଅଛି, ଗିଫ୍ଟ ବକ୍ସ ମଧ୍ୟ ବର୍ଗାକୃତି ଅଛି। ଚଉରା, ଚଉରାର ଆକାର ମଧ୍ୟ, ଚଉରାର ଆକୃତି ହେଲା ବର୍ଗାକୃତି। ଏହାପରେ ଆସ ସିଲିଣ୍ଡର। ତେଣୁ ସିଲିଣ୍ଡର ଆକୃତି ଦେଖୁଛ, ଏଇଟାକୁ କ'ଣ କୁହନ୍ତି ଆମେ? ସିଲିଣ୍ଡର ଆକୃତି। ତେଣୁ ସିଲିଣ୍ଡର ଆକୃତିରେ କ'ଣ କ'ଣ ବସ୍ତୁ ଆମେ ଦେଖୁଛନ୍ତି? ବ୍ୟାଟେରୀ, କପ୍, ଡ୍ରମ୍, ଆଉ କ'ଣ ଦେଖୁଛନ୍ତି? ଆଉ କ'ଣ? ମହମବତୀ, ପେନସିଲ୍, ଏଗୁଡ଼ା ସବୁ କ'ଣ? ସିଲିଣ୍ଡରର ଉଦାହରଣ ବା ସିଲିଣ୍ଡର ଆକୃତି ଥିବା ବସ୍ତୁର ଉଦାହରଣ। ତାପରେ ଆସ ଏଇଟା ଦେଖିବା କ'ଣ? ଆୟତଘନ। ଆୟତଘନ ଦେଖୁଛ, ଆୟତଘନ କ'ଣ କ'ଣ ଆୟତଘନର ଆକୃତିର ବସ୍ତୁ? ଇଟା, ଇଟା ଗୋଟେ ଆୟତଘନ ଆକୃତି ବସ୍ତୁ। ବହି, ତୁମ ବହିଟା ମଧ୍ୟ ଗୋଟେ ଆୟତଘନ ଆକୃତି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ର ଆକୃତି ମଧ୍ୟ ଆୟତଘନ ଆକୃତି। ଦେଖ, ଏଇଟା ମୁଁ ତୁମକୁ ଗୋଟେ ଡବା ଦେଖାଉଛି। ଏଇ ଯେଉଁ ଡବାଟାକୁ ଦେଖୁଛ, ଏଇ ଯେଉଁ ଖୋଳଟା ଦେଖୁଛ, ଏ ଖୋଳ ହେଉଛି କ'ଣ? ଆୟତଘନ ଆକୃତିର ଖୋଳ। ୟାର ଆକୃତି ହେଲା ଆୟତଘନ ଆକୃତି। ତାହେଲେ ଇଟା, ବହି, ଆଇସ୍କ୍ରିମ୍ ଏଗୁଡ଼ା ସବୁର ଆକାର କ'ଣ? ଆୟତଘନ ଆକୃତି। ତାପରେ ଆସିଲା ସମଘନ। ଏଠି କ'ଣ ଦେଖୁଛ? ସମଘନ। ସମଘନ ଆକୃତିର ବସ୍ତୁ ହେଲା ଲୁଡୁ ଗୋଡ଼ି, ଆଲଫାବେଟ୍ କ୍ୟୁବ୍, ରୁବିକ୍ କ୍ୟୁବ୍, ଏଗୁଡ଼ାକ ସବୁ ହେଲା ଯେଉଁଟାକି ଏଇଟା ସମଘନ ଆକୃତିର ବସ୍ତୁ। ୟାର ସବୁ ସମାନ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ, ଚାରିପଟର ଦୈର୍ଘ୍ୟ, ସବୁ ଦୈର୍ଘ୍ୟ ଯେତେ ଅଛି, ସବୁ ରେଖାର ଦୈର୍ଘ୍ୟ ସମାନ। ତେଣୁ ସମଘନ ଜାଣିଲ। ଏବେ ଆସିବ କୋନ୍। ତମେ କେବେ ଦେଖ, ଏ କୋନ୍ଟା କ'ଣ ହେଇଛି? ମୁନିଆ ଭଳିଆ ହେଇଛି, ତଳକୁ ଟୋପି ଭଳିଆ ହେଇଛି। ଏଟାକୁ ଆମେ କ'ଣ ଆକୃତି କୁହନ୍ତି? ଏଟାକୁ କୋନ୍ ଆକୃତି କୁହନ୍ତି। ତେଣୁ କୋନ୍ ଆକୃତିର ଥିବା ବସ୍ତୁ କ'ଣ କ'ଣ ଆମେ ଜାଣିବା। ଆଇସ୍କ୍ରିମ୍, ଟୋପି, ଗାଜର, ଏଗୁଡ଼ାକ ସବୁ କୋନ୍ ଆକୃତି ଥିବା ବସ୍ତୁ। ସେହିପରି ତୁମେ ଆଉ କ'ଣ କ'ଣ ସବୁ ଜାଣିଛ? ମୂଳା, ସେଟା ମଧ୍ୟ କୋନ୍ ଆକୃତିର ବସ୍ତୁ। ଆଉ ସବୁ ଯାହା ତୁମେ ଜାଣିଛ, ତୁମେ ନିଜ ଖାତାରେ ଲେଖିବ। ଏବେ ଆମେ ଦେଖିଲେ ଏ ବିଭିନ୍ନ ଆକୃତି, ବିଭିନ୍ନ ଆକୃତି ଥିବା ବସ୍ତୁର ନାଁ ଜାଣିଲେ, କ'ଣ କ'ଣ ଆକୃତିର ଆମେ ବସ୍ତୁ ଦେଖୁଛନ୍ତି। ଏବେ ଦେଖିବା ଏଇ ଆକୃତିରେ କେତେଟା ପାର୍ଶ୍ୱ ଅଛି, କେତେଟା ଧାର ଅଛି, କେତେଟା ଶୀର୍ଷ ସଂଖ୍ୟା କେତେ ପ୍ରତ୍ୟେକ ଆକୃତିର। ପ୍ରଥମେ ଯିବା ଆମେ ଗୋଲକ ଆକୃତି। ଗୋଲକ ଆକୃତିରେ କେତେଟା ପାର୍ଶ୍ୱ ଅଛି? ତାର ଗୋଟିଏ ମାତ୍ର ପାର୍ଶ୍ୱ ଅଛି। ଦେଖ, ୟାର ଗୋଟିଏ ମାତ୍ର ପାର୍ଶ୍ୱ ଅଛି। ଧାର, ୟାର ଧାର ଅଛି କି ନାହିଁ? ଶୀର୍ଷ, ଶୀର୍ଷ ମଧ୍ୟ ନାହିଁ ୟାର। ତେଣୁ ଗୋଲକରେ ଗୋଟେ ପାର୍ଶ୍ୱ ସଂଖ୍ୟା 1, ଧାର ସଂଖ୍ୟା ନାହିଁ, ଶୀର୍ଷ ସଂଖ୍ୟା ମଧ୍ୟ ନାହିଁ। ତ୍ରିଭୁଜ, ତ୍ରିଭୁଜରେ ଦେଖ, ତ୍ରିଭୁଜରେ ପାର୍ଶ୍ୱ ସଂଖ୍ୟା କେତେ? 3। ଏଇଟା ଦେଖ, ତ୍ରିଭୁଜ ଆକୃତି ପାର୍ଶ୍ୱ 3 ପାଖ, ଏପଟେ ଗୋଟେ ପାଖ, ଏପଟେ ଗୋଟେ ପାଖ, ଏପଟେ ଗୋଟେ ପାଖ, 3 ପାଖ, ପାର୍ଶ୍ୱ 3 ପାଖ, ତିନୋଟି ପାର୍ଶ୍ୱ ଅଛି। ଧାର, ଧାର ମଧ୍ୟ 3ଟି, 1, 2, 3। ଶୀର୍ଷ, କେତେଟା ଶୀର୍ଷ ଅଛି? 3ଟି, 1, 2, 3, 3ଟି ଶୀର୍ଷ ଅଛି। ତାପରେ ଦେଖିବା ଆୟତଚିତ୍ର। ଆୟତଚିତ୍ରରେ କେତେଟା ପାର୍ଶ୍ୱ ଅଛି? 4ଟା ପାର୍ଶ୍ୱ ଅଛି, 1, 2, 3, 4। ଧାର, ଧାର ସଂଖ୍ୟା ମଧ୍ୟ 4ଟି, 1, 2, 3, 4। ଶୀର୍ଷ ମଧ୍ୟ 4ଟି, 1, 2, 3, 4। ତାହେଲେ ଆମେ ଜାଣିଲେ ଆୟତଚିତ୍ରରେ 4ଟି ପାର୍ଶ୍ୱ, 4ଟି ଧାର, 4ଟି ଶୀର୍ଷ ଅଛି। ତାହେଲେ ବର୍ଗଚିତ୍ରକୁ ଯିବା ଆମେ। ବର୍ଗଚିତ୍ରରେ କେତେଟା ପାର୍ଶ୍ୱ ଅଛି? ବର୍ଗଚିତ୍ରରେ 4ଟି ପାର୍ଶ୍ୱ ଅଛି। ଏହାର ମଧ୍ୟ ଚାରୋଟି ପାଖ ଅଛି ବା 4ଟି ପୃଷ୍ଠ ଅଛି ବା 4ଟି ପାର୍ଶ୍ୱ ଅଛି। ଆଉ ଧାର ସଂଖ୍ୟା କେତେ? ବର୍ଗଚିତ୍ରରେ ଧାର 4ଟି ଧାର, ଶୀର୍ଷ ମଧ୍ୟ 4ଟା, 1, 2, 3, 4। ତାହେଲେ ଆମେ କ'ଣ ଜାଣିଲେ? ବର୍ଗଚିତ୍ରରେ 4ଟା ପାର୍ଶ୍ୱ, 4ଟି ଧାର, 4ଟି ଶୀର୍ଷ ଅଛି। ଏବେ ସିଲିଣ୍ଡର ଦେଖିବା। ଦେଖ, ସିଲିଣ୍ଡର ଆକୃତିରେ ପାର୍ଶ୍ୱ ସଂଖ୍ୟା କେତେ? 3। ୟା ପାଖ, ୟାର କେତେଟା ପାର୍ଶ୍ୱ ଅଛି? 3ଟି ପାର୍ଶ୍ୱ, 1, 2, 3, 3ଟି ପାର୍ଶ୍ୱ ଅଛି। ଧାର ସଂଖ୍ୟା 2ଟି। କେତେଟା ଧାର ଅଛି? 2ଟି ଧାର। ସିଲିଣ୍ଡରରେ 2ଟି ଧାର। ଆଉ ଶୀର୍ଷ କେତେଟା ଅଛି? 0। ୟାର ଶୀର୍ଷ ଅଛି କି? ଶୀର୍ଷ ନାହିଁ। ତାହେଲେ ଆମେ ସିଲିଣ୍ଡରରେ ଜାଣିଲେ 3ଟି ପାର୍ଶ୍ୱ ଅଛି, 2ଟି ଧାର ଅଛି, ଶୀର୍ଷ ନାହିଁ। ଏବେ ଜାଣିବା ଆୟତଘନ। ଆୟତଘନରେ 6ଟି ପାର୍ଶ୍ୱ ଅଛି। 6ଟି ପାର୍ଶ୍ୱ କ'ଣ ଦେଖୁଛି? ଏଟା ଯଦି ଗୋଟେ ଆୟତଘନ ଆକୃତିର ବସ୍ତୁ ହେଲା, ୟାର 6ଟି ପାଖ ଅଛି। କ'ଣ? 1, 2, 3, 4, 5, 6। ଏ ହେଲା 6ଟା ପାର୍ଶ୍ୱ ଅଛି ଆୟତଘନର। କେତେଟା ଧାର ଅଛି? 12ଟି ଧାର। କେମିତି? 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ଆମେ ଜାଣିଲେ ଆୟତଘନର କେତେଟା ଧାର ଅଛି? 12ଟି। ତେଣୁ ସମଘନ ଆୟତଘନରେ ଶୀର୍ଷ କେତେଟା ଅଛି? 8ଟା। ତାହେଲେ ଶୀର୍ଷ 1, 2, 3, 4, 5, 6, 7, 8। ତେଣୁ ଆୟତଘନରେ କେତେଟା ଶୀର୍ଷ ଅଛି? 8ଟି ଶୀର୍ଷ ଅଛି। ୟା ପରେ ଯିବା ସମଘନ। ସମଘନରେ ମଧ୍ୟ ସେମିତି କ'ଣ ଅଛି? 6ଟି ପାର୍ଶ୍ୱ ଅଛି। ସମଘନରେ 6ଟା ପାଖ, 1, 2, 3, 4, 5, 6, 6ଟା ପାଖ ଅଛି। ଧାର 12ଟି ଧାର ଅଛି। 1, 2, 3, 4, 5, 6, 7, 8। ତା 12ଟି ଧାର ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ଆୟତ ସମଘନରେ କେତେଟା ଧାର ଅଛି? 12ଟି ଧାର ଅଛି। ଶୀର୍ଷ କେତେଟା ଅଛି ସମଘନରେ? 8ଟି ଶୀର୍ଷ ଅଛି। 1, 2, 3, 4, 5, 6, 7, 8, 8ଟି ଶୀର୍ଷ ଅଛି। ଆମେ ଜାଣିଲେ ସମଘନରେ ଆୟତଘନରେ 6ଟି ପାର୍ଶ୍ୱ ଅଛି, ସମଘନରେ ମଧ୍ୟ 6ଟି ପାର୍ଶ୍ୱ। ଆୟତଘନରେ ଧାର 12ଟି, ସମଘନରେ ବି 12ଟି। ଶୀର୍ଷ ସଂଖ୍ୟା ଆୟତଘନରେ 8, ସମଘନରେ ମଧ୍ୟ 8। ଏବେ ଦେଖିବା କୋନ୍। କୋନ୍ରେ ଦେଖ, କୋନ୍ ତମେ କୋନ୍ରେ ଦେଖ, ଏପଟେ ପାର୍ଶ୍ୱ କେତେଟା ଅଛି? 2ଟି ପାର୍ଶ୍ୱ ଅଛି। ଏ 2ଟି ପାର୍ଶ୍ୱ ଅଛି। କୋନ୍ରେ 2ଟି ପାର୍ଶ୍ୱ ଅଛି, ଧାର ଗୋଟିଏ ଅଛି। ଦେଖ, ଧାର ତାର କ'ଣ ଅଛି? ଗୋଟିଏ ଧାର ଅଛି। ଆଉ ଶୀର୍ଷ ସଂଖ୍ୟା 1, ଗୋଟିଏ ଶୀର୍ଷ ଅଛି। ଦେଖ, ଏଇଟା ହେଲା ତାର ଶୀର୍ଷ। ତେଣୁ କୋନ୍ରେ 2ଟି ପାର୍ଶ୍ୱ, ଗୋଟିଏ ଧାର ଆଉ ଶୀର୍ଷ ଗୋଟିଏ ଅଛି। ତାହେଲେ ତୁମେ ଜାଣିପାରିଲେ ଚିତ୍ରର କେତେଟା ପାର୍ଟସ୍। ଆମେ ବିଭିନ୍ନ ଆକୃତି ଜାଣିଲେ, ବିଭିନ୍ନ ଆକୃତିର ଥିବା ବସ୍ତୁ ଜାଣିଲେ, ଆଉ ତାର ପାର୍ଶ୍ୱ ସଂଖ୍ୟା ଜାଣିଲେ, ଧାର ସଂଖ୍ୟା ଜାଣିଲେ, ଶୀର୍ଷ ସଂଖ୍ୟା ଜାଣିଲେ ବିଭିନ୍ନ ଆକୃତିର ବିଭିନ୍ନ ବସ୍ତୁର। ତେଣୁ ଆମେ ଏବେ ଚାଲ ଦେଖିବା ତୁମର ଯେଉଁ କାର୍ଯ୍ୟ ପୁସ୍ତିକାରେ ଯେଉଁ ଗଣିତ ଅଛି ତାକୁ ଆମେ କରିବା।
ଦେଖ, ଆମେ ଏବେ ପାଠ 1 କାଗଜ ଖେଳର କାର୍ଯ୍ୟଫର୍ଦ୍ଦ 1ର 1 ନମ୍ବର କରିବା। କ'ଣ ଦେଇଛି? ବାମ ପାଖ ତ୍ରିଚିତ୍ରର ଆକୃତି ସହ ଡାହାଣ ପାଖରେ ଥିବା ସମାନ ଆକୃତିର ବସ୍ତୁକୁ ଗାର ଟାଣିକି ଆମେ ଯୋଡ଼ିବା। ଦେଖ, ଆମେ ତ୍ରିଭୁଜକୁ ଆଣିକି ଡାହାଣ ପାଖରେ ଥିବା ଦେଖ ଗୁଡ଼ି ଭିତରେ ତ୍ରିଭୁଜ ଆକୃତି ଅଛି, ଆଉ ଏଠି ମଧ୍ୟ ତ୍ରିଭୁଜ ଆକୃତି ଅଛି। ଯେଉଁଠି ଯେଉଁଠି ତ୍ରିଭୁଜ ଆକୃତି ଅଛି ଆମେ ତ୍ରିଭୁଜକୁ ଆଣିକି ସେଇଠି ଆମେ ଯୋଡ଼ିଦେବା। ଦେଖ, ତାପରେ ବୃତ୍ତ, ବାମ ପାଖରେ ଥିବା ଦେଖ ବୃତ୍ତକୁ ବା ଗୋଲକୁ ଆଣିକି ଏହା ମଧ୍ୟରେ ଡାହାଣ ପଟରେ କେଉଁଟା ଗୋଲ ଆକୃତିର ବସ୍ତୁ ଅଛି ତାକୁ ଆମେ ଗାର ଟାଣିକି ଯୋଡ଼ିଦେଲେ ଗୋଲକୁ ଆଣିକି ତା ପାଖରେ। ଏବେ ଦେଖ ଆୟତ ଆକୃତି, ଆୟତ ଆକୃତିକୁ ଆଣିକି ଏପଟେ ଆୟତ ଆକୃତି ଥିବା ବସ୍ତୁ ପାଖେ ଆମେ ଗାର ଟାଣିକି ଯୋଡ଼ିଲେ। ତାପରେ ଦେଖ ବର୍ଗଚିତ୍ର, ବର୍ଗଚିତ୍ରକୁ ମଧ୍ୟ ଆମେ କ'ଣ କଲେ, ବର୍ଗ ଆକୃତି ଯେଉଁଠି ଅଛି ସେଠି ଆମେ ଆଣିକି ଚିତ୍ରକୁ ଗାର ଟାଣିକି ଯୋଡ଼ିଦେଲେ। ତାହେଲେ 1 ନମ୍ବର ହେଲା। ଏବେ ଦେଖିବା 2 ନମ୍ବର।
ଦେଖ ଦେଇଛି ଆମେ ମଝି ଘରେ ଥିବା ଆକୃତି ସହିତ ବାମ ପାଖ ଘରେ ଥିବା ଆକୃତିର ନାମ ଓ ଡାହାଣ ପାଖ ଘରେ ଖାପ ଖୁଆଉଥିବା ବସ୍ତୁର ନାମକୁ ଗାର ଟାଣି ଯୋଡ଼। ଦେଖ, ବାମ ପଟରେ ପ୍ରଥମେ କ'ଣ ଦେଇଛି? ବୃତ୍ତ। ବୃତ୍ତକୁ ଆମେ ଗାର ଟାଣିକି କେଉଁଠି ଯୋଡ଼ିବା? ବୃତ୍ତର ଆକୃତିକୁ ଯୋଡ଼ିବା, ମଝିରେ ଥିବା ବୃତ୍ତର ଆକୃତି। ଆଉ ଡାହାଣ ପଟରେ ଥିବା କେଉଁ ବସ୍ତୁଟା ବୃତ୍ତ ସହିତ ବୃତ୍ତ ଭଳିଆ ଦେଖାଯାଏ ବା ବୃତ୍ତ ସହିତ ସମାନ ଆକୃତି କେଉଁଟା? ଚକୁଳି ପିଠା। ତେଣୁ ବୃତ୍ତକୁ ଆମେ ଆଣିକି ଚକୁଳି ପିଠା ସହିତ ଯୋଡ଼ିବା। ତାପରେ ଦେଖ ଦେଇଛି ତ୍ରିଭୁଜ, ତ୍ରିଭୁଜକୁ ଆମେ ତ୍ରିଭୁଜ ଆକୃତି ସହିତ ଯୋଡ଼ିଲେ। ତାପରେ ତ୍ରିଭୁଜ ଆକୃତି ଭଳିଆ ଏଇଟା କାହା? କାଗଜ ଫର୍ଦ୍ଦକୁ ଆମେ ତ୍ରିଭୁଜ ଆକୃତି କରିପାରିବା। ତେଣୁ କାଗଜ ଫର୍ଦ୍ଦ ସହିତ ଆମେ ତ୍ରିଭୁଜକୁ ନେଇକି ଗାର ଟାଣି ଯୋଡ଼ିବା। ଦେଖ ଦେଇଛି ଆୟତଚିତ୍ର, ଆୟତଚିତ୍ରକୁ ଆମେ ପ୍ରଥମେ କ'ଣ କରିବା? ଆୟତଚିତ୍ର ଆକୃତି ସହିତ ଗାର ଟାଣିକି ଯୋଡ଼ିବା। ତାପରେ ଡାହାଣ ପଟେ ଥିବା ଶ୍ରେଣୀଗୃହର ଚଟାଣ ଓ ଟେବୁଲର ପୃଷ୍ଠ, ଏ ଦୁଇଟା ଆମେ ଆୟତଚିତ୍ର ଆକୃତି ସହିତ ସମାନ କି ନାହିଁ ତାକୁ ଆଣିକି ଆମେ ଚିତ୍ର ସହିତ ଗାର ଟାଣିକି ଯୋଡ଼ିଲେ। ଏବେ ବର୍ଗଚିତ୍ର, ବର୍ଗଚିତ୍ରକୁ ଆମେ ପ୍ରଥମେ କ'ଣ କରିବା? ମଝିରେ ଥିବା ବର୍ଗଚିତ୍ର ଆକୃତି ସହିତ ଯୋଡ଼ିଲେ। ତାପରେ ବର୍ଗଚିତ୍ର ଆକୃତି ଭଳିଆ କି ଲୁଡୁ ଗୋଟିର ଉପର ପାଖ, ଏଇଟା ଗୋଟେ ବର୍ଗଚିତ୍ରର ଆକୃତି, ତେଣୁ ଆମେ ଆଣିକି ତାକୁ ଲୁଡୁ ଗୋଟିର ଉପର ପାଖ ସହିତ ଗାର ଟାଣିକି ଯୋଡ଼ିବା। ତେଣୁ କାର୍ଯ୍ୟଫର୍ଦ୍ଦ 1ରେ ଆମେ 2 ନମ୍ବର ସରିଲା।